ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କେଉଁ ସ୍ତ୍ରୀର ଭାଗ୍ୟରେ ପୁତ୍ର ସନ୍ତାନ ନଥାଏ ଆଉ ସମୟ ପୂର୍ବରୁ କେଉଁ ସ୍ତ୍ରୀ ବିଧବା ହୋଇଯାଏ, କେଉଁ ଶୃଙ୍ଗାର କରିବା ଦ୍ୱାରା ସ୍ତ୍ରୀକୁ ସ୍ୱର୍ଗରେ ସ୍ଥାନ ପ୍ରାପ୍ତ ହୋଇଥାଏ। ଚାଲନ୍ତୁ ଆରମ୍ଭ କରିବା କାହାଣୀକୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କେଉଁ ସ୍ତ୍ରୀର ଭାଗ୍ୟରେ ପୁତ୍ର ସନ୍ତାନ ନଥାଏ? ଦିନେ ମାତା ଲକ୍ଷ୍ମୀ କ୍ଷୀର ସାଗରରେ ଭଗବାନ ବିଷ୍ଣୁଙ୍କର ପାଦ ସେବା କରୁଥିଲେ। ଗୋଡ଼ ଘଷୁଥିବା ସମୟରେ ମାତା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ପ୍ରଭୁ, ଆଜି ମୋ ମନରେ ତିନୋଟି ପ୍ରଶ୍ନ ଆସୁଛି। ଯଦି ଏହି ତିନୋଟି ପ୍ରଶ୍ନ ଉତ୍ତର ଦେଇକରି ଆପଣ ମୋତେ ସନ୍ତୁଷ୍ଟ କରିବେ, ତେବେ ମୋର ମନକୁ ବହୁତ ଶାନ୍ତି ମିଳିବ। ତେବେ ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ, ତୁମର ଯାହା ବି ପ୍ରଶ୍ନ ଅଛି ତୁମେ ନିଃସଙ୍କୋଚ ହୋଇ ପଚାର, ମୁଁ ତୁମର ଆଶଙ୍କାର ନିବାରଣ ଅବଶ୍ୟ କରିବି। ମାତା ଲକ୍ଷ୍ମୀ କୁହନ୍ତି, ହେ ପ୍ରଭୁ, ସିଏ କେଉଁ ସ୍ତ୍ରୀ ଅଟନ୍ତି ଯାହାର ଭାଗ୍ୟରେ ପୁତ୍ର ସନ୍ତାନ ସୁଖ ନଥାଏ? ଦ୍ୱିତୀୟ ପ୍ରଶ୍ନ ଏହା ଯେ କେଉଁ ସ୍ତ୍ରୀ ସମୟ ପୂର୍ବରୁ ବିଧବା ହୋଇଥାଏ? ଆଉ ମୋର ତୃତୀୟ ପ୍ରଶ୍ନ ହେଉଛି, କେଉଁ ଶୃଙ୍ଗାର କରିବା ଦ୍ୱାରା ସ୍ତ୍ରୀକୁ ସ୍ୱର୍ଗରେ ସ୍ଥାନ ପ୍ରାପ୍ତ ହୋଇଥାଏ? ତେବେ ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ, ତୁମେ ଉଚିତ ପ୍ରଶ୍ନ ପଚାରିଛ, ଯାହାର ଏହି ତିନୋଟି ପ୍ରଶ୍ନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ପ୍ରଶ୍ନ ଉତ୍ତର ସଂସାର କଲ୍ୟାଣ ପାଇଁ ଅଟେ। ଯେଉଁ ମଣିଷ ଏହାକୁ ଧ୍ୟାନରେ ଶୁଣିଥାଏ, ତାକୁ ପୃଥିବୀ ଲୋକରେ ସମ୍ପୂର୍ଣ୍ଣ ସୁଖ ପ୍ରାପ୍ତ ହୋଇଥାଏ ଆଉ ମୃତ୍ୟୁ ପରେ ତାକୁ ମୋ ଲୋକ ପ୍ରାପ୍ତ ହୋଇଥାଏ। ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କୁ କୁହନ୍ତି, ହେ ଦେବୀ, ଆଜି ମୁଁ ତୁମକୁ ଏକ ଅତ୍ୟନ୍ତ ପବିତ୍ର କଥା ଶୁଣାଉଛି। ଏହି କଥା ମାଧ୍ୟମରେ ତୁମର ସବୁ ପ୍ରଶ୍ନ ଉତ୍ତର ତୁମକୁ ପ୍ରାପ୍ତ ହେବ, କିନ୍ତୁ ତୁମେ ଏହି କଥାକୁ ଧ୍ୟାନରେ ସମ୍ପୂର୍ଣ୍ଣ ଶୁଣିବାକୁ ପଡ଼ିବ। ଏହି କଥାକୁ କେବେ ଅଧୁରା ଶୁଣିବା କଥା ନୁହେଁ। ଏହି କଥାରେ ସମସ୍ତ ସଂସାରର କଲ୍ୟାଣ ଲୁଚି ରହିଛି। ଯିଏ ବି ଏହି କଥାକୁ ଧ୍ୟାନର ସହିତ ସମ୍ପୂର୍ଣ୍ଣ ଶୁଣିବ, ତାହାର ମୁଁ 32 ଅପରାଧ କ୍ଷମା କରିଦେବି। ତେବେ ଦେବୀ ଲକ୍ଷ୍ମୀ କହିବାକୁ ଲାଗିଲେ, ପ୍ରଭୁ, ମୁଁ ଆପଣଙ୍କୁ କଥା ଦେଉଛି ଯେ ଏହି କଥାକୁ ମୁଁ ସମ୍ପୂର୍ଣ୍ଣ ମନ ଧ୍ୟାନ ଦେଇ ଶୁଣିବି। ଆପଣ ଦୟାକରି ସେ କଥା ଆରମ୍ଭ କରନ୍ତୁ। ତେବେ ବନ୍ଧୁମାନେ, ଆପଣ ସମସ୍ତଙ୍କୁ ଏକ ବିନତି ଏହା ଯେ ଆପଣ ମଧ୍ୟ ଏ କଥାକୁ ସମ୍ପୂର୍ଣ୍ଣ ନିଶ୍ଚୟ ଶୁଣନ୍ତୁ। ଏହାକୁ ଅଧୁରା ଶୁଣିବା ଅପରାଧ ଅଟେ। କଥା ଆରମ୍ଭ କରିବା ପୂର୍ବରୁ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଆଉ ଜୟ ଶ୍ରୀ ହରି ବିଷ୍ଣୁ ଅବଶ୍ୟ ଲେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ, ଏକ ସମୟର କଥା। ମଧ୍ୟ ଦେଶରେ ଏକ ଛୋଟ ନଗରୀ ଥିଲା। ସେ ନଗରୀରେ ଜଣେ ଧନୀ ବ୍ୟକ୍ତି ରହୁଥିଲା। ସେ ଧନୀ ବ୍ୟକ୍ତିର ଦୁଇ ପୁତ୍ର ଥିଲେ ଆଉ ସେ ଦୁଇ ପୁତ୍ରଙ୍କର ବିବାହ ମଧ୍ୟ ହୋଇସାରିଥିଲା। ତା ଘରେ କୌଣସି ଜିନିଷର କିଛି ଅଭାବ ନଥିଲା, କିନ୍ତୁ ସେ ଧନୀ ବ୍ୟକ୍ତିର ପତ୍ନୀର ସ୍ୱଭାବ ଅତ୍ୟନ୍ତ ଦୁଷ୍ଟ ଥିଲା। ସେ ବ୍ୟକ୍ତିର ପତ୍ନୀ ଆଉ ତାର ବଡ଼ ପୁତ୍ରର ପତ୍ନୀ ଦୁଇ ଜଣଙ୍କର ସ୍ୱଭାବ ଦୁଷ୍ଟ ଥିଲା। ଧନୀ ବ୍ୟକ୍ତିର ପତ୍ନୀ ତାର ବଡ଼ ବୋହୂକୁ ଅତ୍ୟନ୍ତ ଅଧିକ ଭଲ ପାଉଥିଲା, କିନ୍ତୁ ଛୋଟ ବୋହୂ ସହିତ ଖରାପ ବ୍ୟବହାର କରୁଥିଲା। ଘରର ସବୁଠାରୁ ଛୋଟ ବୋହୂ ଅର୍ଥାତ୍ ଛୋଟ ପୁତ୍ରର ପତ୍ନୀ ବହୁତ ଭଲ ସ୍ୱଭାବର, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ରଖିବା ବାଲା ପତିବ୍ରତା ନାରୀ ଥିଲା। ସେ ଏକୁଟିଆ ଘରର ସବୁ କାମ କରୁଥିଲା ଆଉ ଗୃହ କାର୍ଯ୍ୟରେ ଦକ୍ଷ ଥିଲା। ଏତେ ଭଲ ସ୍ୱଭାବର ହେବା ପରେ ମଧ୍ୟ ତା ଶାଶୁ ତା ସହିତ ଖରାପ ବ୍ୟବହାର କରୁଥିଲା, ତାର ସର୍ବଦା ଅପମାନ କରୁଥିଲା। ଏହାର ପଛର କାରଣ କେବଳ ଏହା ଥିଲା, ବଡ଼ ବୋହୂର ଏକ ପୁତ୍ର ଥିଲା ଆଉ ଛୋଟ ବୋହୂ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲା। କନ୍ୟାକୁ ଜନ୍ମ ଦେବା କାରଣରୁ ଧନୀ ବ୍ୟକ୍ତିର ପତ୍ନୀ ତାର ସାନ ବୋହୂକୁ ବାରମ୍ବାର ଖରାପ ବ୍ୟବହାର କରୁଥିଲା, କିନ୍ତୁ ସେ ବିଚାରୀ କ'ଣ ଅବା କରିପାରିଥାନ୍ତା? ଯାହା ଭାଗ୍ୟରେ ଲେଖା ହୋଇଥାଏ, ତାହା ସହିତ ସେହା ହିଁ ହୋଇଥାଏ। ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ, ମୁଁ ତୁମକୁ ଛୋଟ ବୋହୂର କାହାଣୀ ଶୁଣାଉଛି। ଏଥିରୁ ତୁମକୁ ପ୍ରଥମ ପ୍ରଶ୍ନର ଉତ୍ତର ମିଳିଯିବ ଯେ କେଉଁ ସ୍ତ୍ରୀକୁ ପୁତ୍ର ସନ୍ତାନ ପ୍ରାପ୍ତ ହୋଇନଥାଏ। ହେ ଦେବୀ, ଧନୀ ବ୍ୟକ୍ତିର ଯେଉଁ ପତ୍ନୀ ଥିଲା, ସିଏ ପ୍ରଥମରୁ ହିଁ ଦୁଷ୍ଟ ଆଉ ଜଟିଳ ସ୍ୱଭାବର ଥିଲା। ତା ପାଇଁ ତା ଶାଶୁ ମଧ୍ୟ ଚିନ୍ତିତ ଥିଲା। ଧନୀ ବ୍ୟକ୍ତିର ପତ୍ନୀ ତାର ଛୋଟ ବୋହୂକୁ ସବୁଠାରୁ ଅଧିକ ଦୁଃଖ ଦେଉଥିଲା। ଛୋଟ ବୋହୂର ନାମ ଥିଲା ସୁକନ୍ୟା। ସୁକନ୍ୟାକୁ ହଇରାଣ କରିବାର ତା ଶାଶୁକୁ ବହୁତ ଆନନ୍ଦ ମିଳୁଥିଲା। ସୁକନ୍ୟା ବିଚାରୀ ପ୍ରତିଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଯାଇକରି ନିଜ ଘରର କାମ କରୁଥିଲା ଆଉ ଦିନଯାକ କାମ କରିବା ପରେ ତାକୁ ରାତିରେ ଯାଇ ଶୋଇବାକୁ ମିଳୁଥିଲା। ଏତେ ହେବା ପରେ ମଧ୍ୟ ସେ ତାର ଛୋଟ ବୋହୂ ପ୍ରତି ଅନ୍ୟାୟ କରୁଥିଲା। ଯେବେ ଛୋଟ ବୋହୂ ଝାଡ଼ୁ ଲଗାଉଥାଏ, ତା ଶାଶୁ ଆସି ତାକୁ ଗାଳି କରି କୁହେ, "କ'ଣ ତୋର ହାତରେ ଜୀବନ ନାହିଁ କି? ଜଲ୍ଦି ଝାଡ଼ୁ ଲଗା। ମୁଁ ମନ୍ଦିର ଯାଉଛି। ମୁଁ ଯାଇ ଆସିବା ପୂର୍ବରୁ ତୁ ଭୋଜନ ପ୍ରସ୍ତୁତି କରି ରଖିଥିବୁ, ଆଉ ଆସିବା ପରେ ମୁଁ ସେ ଭୋଜନ ଗ୍ରହଣ କରିବି। ଆଉ ଶୁଣ, ଅନ୍ନର ଗୋଟେ ଦାନା ମଧ୍ୟ ଯେମିତି ବର୍ବାଦ ନ ହେବ।" ବିଚାରୀ ସୁକନ୍ୟା ଚୁପଚାପ ନିଜର ଶାଶୁର ଅତ୍ୟାଚାର ସହୁଥିଲା ଆଉ ତାର ଶାଶୁର ସବୁ କଥାକୁ ବିନମ୍ରତା ସହିତ ପାଳନ କରୁଥିଲା। ବୋହୂ ରୋଷେଇ କରିବା ସମୟରେ ଭାବିଲା, ମୁଁ ଘରର ଏତେ କାମ କରୁଛି, ତଥାପି ମୁଁ ଟିକେ ବିଶ୍ରାମ କରିପାରୁନି। ମୋ ଶାଶୁମା କୌଣସି ନା କୌଣସି କଥାକୁ ନେଇକରି ମୋତେ ହଇରାଣ କରୁଛନ୍ତି। ଜଣା ନାହିଁ କେବେ ତାଙ୍କର ଏ ଅଭ୍ୟାସ ବଦଳିବ। ସୁକନ୍ୟା ଏହା ଭାବୁଥିଲା। ଏତିକି ବେଳେ ଘରର କବାଟ ବାଡ଼େଇବାର ଶବ୍ଦ ଶୁଣାଗଲା। ଛୋଟ ବୋହୂ ଭାବିଲା, ଏବେ ତ ଭୋଜନ ପ୍ରସ୍ତୁତି ମଧ୍ୟ ହୋଇନି, ଲାଗୁଛି ମୋ ଶାଶୁମା ଆଜି ଜଲ୍ଦି ହିଁ ଫେରି ଆସିଲେ ସେ ପୁଣି କଥା ମାରି କହିବେ। ସୁକନ୍ୟା ଦ୍ୱାର ଖୋଲିଲା। ଦେଖିଲା ଏକ ସନ୍ନ୍ୟାସୀ ଦ୍ୱାର ସମ୍ମୁଖରେ ଠିଆ ହୋଇଛନ୍ତି। ସେ ସନ୍ନ୍ୟାସୀ ସୁକନ୍ୟାକୁ କହିବାକୁ ଲାଗିଲେ, "ପୁତ୍ରୀ, ସର୍ବଦା ସୁହାଗିନୀ ରୁହ। ତୁମେ ଏ ସନ୍ନ୍ୟାସୀକୁ କିଛି ଭୋଜନ ଦାନ କର। ହେ ପୁତ୍ରୀ, ମୋତେ ବହୁତ ଭୋକ ଲାଗୁଛି।" ତେବେ ସୁକନ୍ୟା ଭାବିଲା, ଯଦି ମୁଁ ଏ ସନ୍ନ୍ୟାସୀକୁ ଭୋଜନ କରାଇବା ପାଇଁ ଦେବି ଆଉ ସେହି ସମୟରେ ମୋ ଶାଶୁ ଯଦି ଆସିଯିବେ, ତେବେ ମୋର ନିସ୍ତାର ନାହିଁ। କିଛି ସମୟ ପର୍ଯ୍ୟନ୍ତ ବିଚାର କରିବା ପରେ ସୁକନ୍ୟା ଭାବିଲା, ଯଦି ମୁଁ ମୋର ଶାଶୁ ମାର ଡରରେ ଏ ସନ୍ନ୍ୟାସୀକୁ ଭୋଜନ ଦେବି ନାହିଁ, ତେବେ ମୋତେ ମହାପାପ ଲାଗିବ, ମୋର ସବୁ ପୁଣ୍ୟ ନଷ୍ଟ ହୋଇଯିବ। ଏତିକି ଚିନ୍ତା କରି ସୁକନ୍ୟା ସେ ସନ୍ନ୍ୟାସୀକୁ ଘର ଭିତରକୁ ଡାକି ଆଣିଲା। ଅତିଥି ଧର୍ମର ପାଳନ କରି ସୁକନ୍ୟା ସେ ସନ୍ନ୍ୟାସୀକୁ ଭୋଜନ କରାଇବାକୁ ଦେଲା। ସେତିକି ବେଳେ ହିଁ ତା ଶାଶୁ ଘରେ ଆସି ପହଞ୍ଚିଗଲେ। ଆଉ ସେ ସନ୍ନ୍ୟାସୀକୁ ଘର ଭିତରେ ଭୋଜନ କରିବାର ଦେଖି ତାକୁ ବହୁତ ରାଗ ଆସିଗଲା। ଆଉ ସେ ବି ଚିତ୍କାର କରି ସୁକନ୍ୟାକୁ କହିବାକୁ ଲାଗିଲା, "ଏଠାରେ କୌଣସି ପ୍ରକାର ଜନ୍ତାଳ କି ଭୋଜି ଚାଲୁନି ଯେ ତୁ ଭିକାରୀମାନଙ୍କୁ ଏ ଘରେ ବସେଇ ଖାଇବାକୁ ଦେବୁ।" ସୁକନ୍ୟା ନିଜ ଶାଶୁକୁ ବଡ଼ ବିନତି କଲା, କିନ୍ତୁ ସୁକନ୍ୟାର ଶାଶୁ ତା ବୋହୂର କିଛି ବି କଥା ଶୁଣିଲା ନାହିଁ। ଆଉ ସେ ସନ୍ନ୍ୟାସୀକୁ ଘରୁ ବାହାର କରିଦେଲା ଆଉ ତାଙ୍କ ଭୋଜନକୁ ଉଠାଇ ଆବର୍ଜନାରେ ଫିଙ୍ଗିଦେଲା। ଏହାପରେ ତା ଶାଶୁ ସୁକନ୍ୟା ଉପରେ ରାଗି କରି କହିଲା, "ଆରେ ଏ ଦୁଷ୍ଟ ନାରୀ, ମୁଁ ତତେ କହିଥିଲି ଅନ୍ନର ଗୋଟିଏ ଦାନା ମଧ୍ୟ ନଷ୍ଟ ହେବା ଉଚିତ ନୁହେଁ, କିନ୍ତୁ ତୁ କ'ଣ କରିଲୁ? ସେ ଭିକାରୀକୁ ଏତେ ସବୁ ଭୋଜନ ଦେଇଦେଲୁ।" ସୁକନ୍ୟା ଡରି ଡରି କହିଲା, "ଶାଶୁମା, ମୁଁ ସନ୍ନ୍ୟାସୀକୁ ମୋ ଭାଗର ଭୋଜନ ଦେଇଛି। ଏଥିରେ ଏତେ ରାଗିବାର କ'ଣ କଥା ଅଛି? ଦୁଆର ମୁହଁରୁ ଆସିଥିବା ଅତିଥିମାନଙ୍କୁ କେବେ ଖାଲି ହାତରେ ଯିବାକୁ ଦିଅନ୍ତି ନାହିଁ, ଏହା ଶାସ୍ତ୍ର କହୁଛି।" ପୁଣି ସୁକନ୍ୟାର ଶାଶୁ ତାକୁ ବହୁତ ପାଟି କଲା। ଦୁଇ ଜଣଙ୍କ ଭିତରେ ବହୁତ ସମୟରେ ପର୍ଯ୍ୟନ୍ତ ଯୁକ୍ତିତର୍କ ହେଲା। ଆଉ ସୁକନ୍ୟାର ଦୁଷ୍ଟ ଶାଶୁ ରାଗି କରି ଆସି ଧକ୍କା ମାରିକରି ତାକୁ ଘରୁ ବାହାର କରିଦେଲା ଆଉ ଘରର କବାଟ ବନ୍ଦ କରିଦେଲା। ସୁକନ୍ୟା ବହୁତ ସମୟ ପର୍ଯ୍ୟନ୍ତ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଠିଆ ହୋଇ ରହିଲା ଆଉ ବାହାର ପଟୁ ନିଜ ଶାଶୁ ମାଆକୁ ଡାକିବାକୁ ଲାଗିଲା। ସୁକନ୍ୟାର ଶାଶୁ ତା କଥା ଶୁଣିଲାନି ଆଉ ତାକୁ ଘର ଭିତରକୁ ଆସିବାକୁ ଦେଲା ନାହିଁ। ପୁଣି ସୁକନ୍ୟା ଦୁଃଖୀ ଆଉ ଉଦାସ ହୋଇକରି ନିଜ ମା ଘରକୁ ଚାଲିଗଲା। ମା ଘରକୁ ଯିବା ରାସ୍ତାରେ ବହୁତ ବଡ଼ ଜଙ୍ଗଲ ପଡ଼ିଲା। ସୁକନ୍ୟା ଭୋକ ଶୋଷରେ ରହି ସେଇ ଜଙ୍ଗଲର ରାସ୍ତାରେ ଚାଲିବାକୁ ଲାଗିଲା। ତେବେ ସେହି ସମୟରେ ଅଚାନକ ଜୋର ଜୋରରେ ବାଦଲ ଗର୍ଜିବାରେ ଲାଗିଲା ଆଉ ମୂଷଳଧାରା ବର୍ଷା ହେବାକୁ ଲାଗିଲା। ବର୍ଷାରୁ ବଞ୍ଚିବା ପାଇଁ ସୁକନ୍ୟା ଏକ ବଡ଼ ବୃକ୍ଷ ତଳେ ଯାଇ ଠିଆ ହୋଇଗଲା। ସେଠାରେ ସେ ଦେଖିଲା ବୃକ୍ଷ ତଳେ ଏକ କୁଟୀର ତିଆରି ହୋଇଛି। ପୁଣି ସେ ଡେରି ନକରି ଜଲ୍ଦି ଯାଇ ସେ କୁଟୀର ଭିତରେ ପଶିଗଲା। କୁଟୀର ଭିତରକୁ ଯିବା ପରେ ସୁକନ୍ୟା ଦେଖିଲା ଯେ ଭିତରେ ଜଣେ କିଏ ସାଧୁ ମହାତ୍ମା ବସିଛନ୍ତି। ସେ ସନ୍ନ୍ୟାସୀ ଆଉ କିଏ ନୁହେଁ, ବରଂ ଭଗବାନ ବିଷ୍ଣୁ ହିଁ ସାଧୁର ରୂପ ଧାରଣ କରି ବସିଥିଲେ। ଯେବେ ସେ ସାଧୁ ସୁକନ୍ୟାକୁ ଦେଖିଲେ, ତେବେ କହିଲେ, "ହେ ପୁତ୍ରୀ, ତୁମେ ଏ ଘନ ଜଙ୍ଗଲରେ ଏକୁଟିଆ କ'ଣ କରୁଛ? କ୍ରନ୍ଦନ ବନ୍ଦ କର। ମୁଁ ତୁମ ବିଷୟରେ ସବୁକିଛି ଜାଣିଛି। ତୁମର ଶ୍ୱଶୁର ଘର ଲୋକ ଅତ୍ୟନ୍ତ ଦୁଷ୍ଟ ସ୍ୱଭାବର ଅଟନ୍ତି ଆଉ ସେମାନେ ତୁମକୁ ବହୁତ ଦୁଃଖ ଦିଅନ୍ତି। ଏହାର କାରଣ କେବଳ ଏହା ହିଁ, ତୁମକୁ ପୁତ୍ର ସନ୍ତାନ ପ୍ରାପ୍ତ ହେଉନି।
କନ୍ୟାଙ୍କୁ ଜନ୍ମ ଦେବା କାରଣରୁ ତୁମେ ତୁମ ଶ୍ୱଶୁର ଘର ଖରାପ କଥା ଶୁଣିବାକୁ ପଡ଼ୁଛି। ହେ ପୁତ୍ରୀ, ତୁମେ ଚିନ୍ତା କରନି, ମୁଁ ତୁମକୁ ଏକ ପତ୍ର ଦେଉଛି। ଏଥିରେ ଯାହା ବି ଉପାୟ ଲେଖା ହୋଇଛି, ତୁମେ ସେହି ଉପାୟକୁ ପୁରା ମନର ସହିତ କର। ପୁଣି ତୁମକୁ ଏକ ଗୁଣବାନ ପୁତ୍ର ପ୍ରାପ୍ତ ହେବ। ପୁଣି ସୁକନ୍ୟା ସେହି ପତ୍ର ନେଲା ଆଉ ସେ ସାଧୁ ସେଠାରୁ ଅଚାନକ ଅନ୍ତର୍ଧ୍ୟାନ ହୋଇଗଲେ। ଏ ଚମତ୍କାର ଦେଖିକରି ସୁକନ୍ୟା ବହୁତ ପ୍ରସନ୍ନ ହେଲା। ଆଉ ଯେବେ ବର୍ଷା ବନ୍ଦ ହେଲା, ସୁକନ୍ୟାର ପତି ତାକୁ ଖୋଜି ଖୋଜି ସେ ସ୍ଥାନରେ ଆସି ପହଞ୍ଚିଗଲା। ସୁକନ୍ୟା ନିଜ ପତିକୁ ସବୁ ସତ୍ୟ କଥା କହିଲା ଆଉ ଦୁଇ ଜଣ ଯାକ ପୁଣି ଘରକୁ ନ ଯାଇ ସେଇ ଜଙ୍ଗଲରେ ରହିବା ପାଇଁ ନିର୍ଣ୍ଣୟ ନେଲେ। ସେଠାରେ ରହିକରି ଦିନେ ସୁକନ୍ୟାର ମନରେ ପୁତ୍ର ପ୍ରାପ୍ତି କଥା ଆସିଲା ଆଉ ସେ ମନେ ମନେ ଭାବିଲା, ଯଦି ମୋର କିଏ ପୁତ୍ର ଥାନ୍ତା, ତେବେ ଆଜି ଶ୍ୱଶୁର ଘରେ ମୋତେ ସମସ୍ତେ ଭଲ ପାଉଥାନ୍ତେ। ତେବେ ସୁକନ୍ୟାଙ୍କୁ ସେ ସାଧୁଙ୍କ ଦ୍ୱାରା ଦିଆଯାଇଥିବା ପତ୍ର କଥା ମନେ ପଡ଼ିଲା। ପୁଣି ଯେବେ ସେ ପତ୍ର ଖୋଲିକରି ପଢ଼ିଲା, ତେବେ ସେ ଦେଖିଲା କି ଯେଉଁ ସ୍ତ୍ରୀ ପୁତ୍ର ପ୍ରାପ୍ତିର କାମନା ରଖିଥାଏ, ତାକୁ ତାର ପତିର ପଟକୁ ଶୋଇବା ଦରକାର। ଏମିତି କରିବା ଦ୍ୱାରା କିଛି ସମୟ ପରେ ବାମ ପଟୁ କର ଲେଉଟିବା ଦ୍ୱାରା ନାକର ଡାହାଣ ସ୍ୱର ଆଉ ଡାହାଣ ପଟକୁ କର ଲେଉଟିବା ଦ୍ୱାରା ନାକର ବାମ ସ୍ୱର ଚାଲିଥାଏ। ପୁଣି ଯେବେ ପୁତ୍ର ପାଇଁ ଇଚ୍ଛା ହୁଏ, ତେବେ ସ୍ଥିତିରେ ମିଳନ ପୂର୍ବରୁ ନିଶ୍ଚିତ କରିବା ଦରକାର। ପୁରୁଷର ଡାହାଣ ସ୍ୱର ଚାଲୁଥିବା ଆଉ ସ୍ତ୍ରୀର ବାମ ସ୍ୱର ଚାଲିବା ଦରକାର ଆଉ ସେହି ସମୟରେ ଗର୍ଭଧାରଣ କରିବା ଦରକାର। ଏହା କରିବା ଦ୍ୱାରା ନିଶ୍ଚୟ ହିଁ ପୁତ୍ର ପ୍ରାପ୍ତି ହୋଇଥାଏ। ମାସିକ ଧର୍ମ ଆରମ୍ଭ ପରେ ଆଉ ପଞ୍ଚମ ରାତ୍ରିରେ ମିଳନ କରିବା ପରେ ପୁତ୍ର ପ୍ରାପ୍ତି ହୋଇଥାଏ ତଥା ଷଷ୍ଠ ରାତ୍ରିରେ ମିଳନ କରିବା ସମୟରେ ପୁତ୍ର ରତ୍ନ ପ୍ରାପ୍ତ ହୋଇଥାଏ। ସପ୍ତମ ରାତ୍ରିରେ ମିଳନ କରିବା ଦ୍ୱାରା ବନ୍ଧ୍ୟା କନ୍ୟା ପ୍ରାପ୍ତ ହୋଇଥାଏ। ଅଷ୍ଟମ ରାତ୍ରିରେ ମିଳନ କରିବା ଦ୍ୱାରା ବଳଶାଳୀ ପୁତ୍ର ପ୍ରାପ୍ତି ହୋଇଥାଏ। ନବମ ରାତ୍ରିରେ ମିଳନ କରିବା ଦ୍ୱାରା ସୁନ୍ଦର କନ୍ୟା ପ୍ରାପ୍ତି ହୋଇଥାଏ ଅଥବା ଦଶମ ରାତ୍ରିରେ ମିଳନ କରିବା ଦ୍ୱାରା ବିଦ୍ୱାନ ଆଉ ଅତି ଶ୍ରେଷ୍ଠ ପୁତ୍ର ପ୍ରାପ୍ତ ହୋଇଥାଏ। ଏକାଦଶ ରାତ୍ରିରେ ମିଳନ କଲେ ସୁନ୍ଦର ଆଚରଣର ଯୁକ୍ତ କନ୍ୟା ପ୍ରାପ୍ତି ହୋଇଥାଏ। ଦ୍ୱାଦଶତମ ରାତ୍ରିରେ ମିଳନ କରିବା ଦ୍ୱାରା ଗୁଣବାନ ପୁତ୍ର ହୋଇଥାଏ। ତ୍ରୟୋଦଶତମ ରାତ୍ରିରେ ମିଳନ କରିବା ଦ୍ୱାରା ଲକ୍ଷ୍ମୀ ସ୍ୱରୂପା ପୁତ୍ରୀ ପ୍ରାପ୍ତ ହୋଇଥାଏ। ଚତୁର୍ଥତମ ରାତ୍ରିରେ ମିଳନ କରିବା ଦ୍ୱାରା ଗୁଣବାନ, ବୁଦ୍ଧିମାନ ତଥା ବଳବାନ ପୁତ୍ର ପ୍ରାପ୍ତ ହୋଇଥାଏ। ପୁଣି ସୁକନ୍ୟା ମାସିକ ଧର୍ମ ପରେ ଚତୁର୍ଥତମ ରାତ୍ରିରେ ନିଜର ପତି ସହିତ ମିଳନ କଲା ଆଉ ଏହାପରେ ଗର୍ଭଧାରଣ କଲା। ପୁଣି ତା ପରଦିନ ସୁକନ୍ୟାର ପତି ଜଙ୍ଗଲକୁ କାଠ କାଟିବା ପାଇଁ ଚାଲିଗଲା ଆଉ ସୁକନ୍ୟା ଘରେ ପଡ଼ି ରହିଲା। ପୁଣି ଅଚାନକ ଭାବରେ ଜୋରରେ ତୋଫାନ ଆସିଲା ଆଉ କୁଡ଼ିଆ ଉଡ଼ିଗଲା। ପୁଣି ସୁକନ୍ୟା ଦୌଡ଼ି କରି ଯାଇ ସେ ବୃକ୍ଷ ତଳେ ଥିବା କୁଟୀରରେ ରହିଗଲା, ଯେଉଁଠାରେ ତାକୁ ସେ ସାଧୁ ମିଳିଥିଲେ। ସୁକନ୍ୟା ସେଠାରେ ତାର ନିଜର ପତିର ଆସିବାର ବାଟକୁ ଚାହିଁ ରହିଥିଲା। ଅଚାନକ ସେଠାରୁ ଦୁଇ ଜଣ ରାକ୍ଷସୀ ଆସିଲେ। ସେ ରାକ୍ଷସୀ ଅତ୍ୟନ୍ତ ମାୟାବୀ ଥିଲେ। ପୁଣି ସେମାନେ ସେ କୁଟୀର ସହିତ ସେ ବୃକ୍ଷକୁ ଉଠେଇ ଏମିତି ସ୍ଥାନକୁ ଚାଲିଗଲେ, ଯେଉଁଠାରେ ବହୁତ ସୁନା ଥିଲା। ଯେବେ ସୁକନ୍ୟା ଏ ଦୃଶ୍ୟ ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ସୁକନ୍ୟା ସେ କୁଟୀରରେ ଲୁଚି ରହିଲା। ଯେବେ ସେ ରାକ୍ଷସୀମାନେ ଭୋଜନର ସନ୍ଧାନରେ ଗଲେ, ତେବେ ସୁକନ୍ୟା ସେହି ସ୍ଥାନରୁ ବହୁତ ସୁନା ଉଠାଇ ନେଲା। ଯେବେ ସେ ରାକ୍ଷସୀ ଫେରି ଆସିଲେ, ପୁଣି ସେ ବୃକ୍ଷ ଉପରେ ବସିକରି ସେ ବୃକ୍ଷକୁ ଉଡ଼ାଇ ନେଲେ। ପୁଣି ସେହି ଜଙ୍ଗଲକୁ ଆସିଗଲେ। ରାକ୍ଷସୀମାନେ ଯିବା ପରେ ସୁକନ୍ୟା ସବୁ ସୁନା ନେଇ ନିଜ ପତି ପାଖକୁ ଚାଲିଗଲା ଆଉ ତାକୁ ସିଏ ସବୁ ସୁନା ଦେଇଦେଲା। ପୁଣି ପତି ଆଉ ସୁକନ୍ୟା ଦୁଇ ଜଣ ଯାକ ନିଜ ଶ୍ୱଶୁର ଘରକୁ ଫେରିଗଲେ। ସେଠାକୁ ଯାଇକରି ସେ ତା ଶାଶୁକୁ ସବୁତକ ସୁନା ଦେଇଦେଲା ଆଉ ସବୁ ସତ୍ୟ କଥା କହିଦେଲା, ଯାହାକୁ ଶୁଣିକରି ତାର ଶାଶୁ ବହୁତ ରାଗିଲା ଆଉ କହିଲା, ଆରେ ମୂର୍ଖ ସ୍ତ୍ରୀ, ତୁ କେବଳ ଏତିକି ହିଁ ସୁନା ନେଇ ଆସିଗଲୁ? ଏତିକି ସୁନାରେ କ'ଣ ହେବ? ମୁଁ ହୋଇଥିଲେ ତ ବହୁତ ସୁନା ନେଇ ଆସିଥାନ୍ତି। ପୁଣି ତା ଶାଶୁ ଯାଇ ସେ ଜଙ୍ଗଲରେ ସେ କୁଟୀରରେ ଲୁଚିଗଲା। ସେ ରାକ୍ଷସୀର ଆସିବାର ବାଟକୁ ଚାହିଁ ବସିଥିଲା। ତେବେ ଦୁଇ ଜଣ ରାକ୍ଷସୀ ଆସିଲେ ଆଉ ସେ କୁଟୀରକୁ ଉଡ଼େଇ ନେଲେ, ଏକ ବରଫ ଘୋର ପାହାଡ଼ ଉପରକୁ ନେଇଗଲେ। ଏହା ଦେଖି ଶାଶୁ ବହୁତ ରାଗିଗଲା ଆଉ କହିବାକୁ ଲାଗିଲା, ଏ କୁଆଡ଼େ ନେଇ କରି ଆସିଗଲ? ଏଠାରେ ତ କେବଳ ବରଫ ଆଉ ମାଟି ଅଛି। ତେବେ ସେ ରାକ୍ଷସୀମାନେ ତାର ସ୍ୱର ଶୁଣିଲେ ଆଉ ଦେଖିଲେ ଏକ ବୁଢ଼ୀ ଲୋକ ଲୁଚିକରି ବସିଛି। ପୁଣି ସେମାନେ ତା ଶାଶୁକୁ ବାହାର କରି ବରଫ ପାହାଡ଼ ଉପରକୁ ଫୋପାଡ଼ି ଦେଲେ। ଜମି ଉପରେ ପଡ଼ିଯିବାରୁ ତାର ମୃତ୍ୟୁ ହୋଇଗଲା। ଏଠାରେ ସୁକନ୍ୟା ବଡ଼ ଆନନ୍ଦର ସହିତ ରହୁଥିଲା। କିନ୍ତୁ ସୁକନ୍ୟାର ଶାଶୁ କେବେ ନ ଫେରିବାରୁ ସୁକନ୍ୟା ଯାଇ ସେ କୁଟୀରରେ ଦେଖିଲା ଯେ ସେଠାରେ ତାର ଶାଶୁ ନଥିଲା।
ସେ ବୁଝିପାରିଲା ଯେ ଲୋଭ କାରଣରୁ ତା ଶ୍ୱଶୁର ମୃତ୍ୟୁ ହୋଇଗଲା। ଭଗବାନ ବିଷ୍ଣୁ କହନ୍ତି, ହେ ଲକ୍ଷ୍ମୀ, ଯେଉଁ ସ୍ତ୍ରୀକୁ ପୁତ୍ର ପ୍ରାପ୍ତର କାମନା ଅଛି, ତାକୁ ମୁଁ ସୁକନ୍ୟାକୁ ଦେଇଥିବା ପତ୍ରରେ କୁହାଯାଇଥିବା ଉପାୟକୁ ନିଶ୍ଚୟ କରିବା ଦରକାର। ତୁମର ଦ୍ୱିତୀୟ ପ୍ରଶ୍ନ ଏହା ଥିଲା ଯେ କେଉଁ କାରଣରୁ ସ୍ତ୍ରୀ ଜଲ୍ଦି ବିଧବା ହୋଇଯାଏ। ତେବେ ଯେଉଁ ସ୍ତ୍ରୀ ଅତ୍ୟଧିକ ଲୋଭ କରିଥାଏ, ସେ ସ୍ତ୍ରୀ ଜଲ୍ଦି ବିଧବା ହୋଇଥାଏ। ଆଉ ଯେଉଁ ସ୍ତ୍ରୀ ଚରିତ୍ରର ଗହଣା ପିନ୍ଧିଥାଏ, ତାର ମୃତ୍ୟୁ ପରେ ତାକୁ ସ୍ୱର୍ଗ ପ୍ରାପ୍ତ ହୋଇଥାଏ। ଜଣେ ସ୍ତ୍ରୀକୁ ତାର ନିଜ ଚରିତ୍ରକୁ କେବେ ତ୍ୟାଗ କରିବା କଥା ନୁହେଁ। ତେବେ ବନ୍ଧୁମାନେ, ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ଏହିପରି କାହାଣୀ ଶୁଣାଇବାକୁ ଲାଗିଲେ। ଆଶା କରୁଛି ଆପଣଙ୍କୁ ଏ କଥା ପସନ୍ଦ ଆସିଥିବ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଏମିତି ହିଁ ଆହୁରି କଥା ଶୁଣିବାକୁ ହେଲେ ଆମ ଚ୍ୟାନେଲ କିଛି ଜାଣିବା କିଛି ଶିଖିବାକୁ ନିଶ୍ଚୟ ଦେଖନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କୁହନ୍ତୁ ଲକ୍ଷ୍ମୀ ହରି ଶ୍ରୀ ବିଷ୍ଣୁଙ୍କର ଜୟ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।